ଦେଖ, ସୌର ସେଲ୍ ବା ସୋଲାର ସେଲ୍ରେ ଯେଉଁ ରହିଛି ପି ପ୍ରକାର ସିଲିକନ୍, ଏନ୍ ପ୍ରକାର ସିଲିକନ୍ ଗଠନରେ ଯେଉଁ ରହିଛି, ସେ ପି ପ୍ରକାର ସିଲିକନ୍ କ'ଣ, ଏନ୍ ପ୍ରକାର ସିଲିକନ୍ କ'ଣ, ପିଲା ଯେତେ ବୁଝିଲେ ବି ସେଥିରେ କନଫ୍ୟୁଜନ୍ ପିଲାଙ୍କର ଥାଏ। ତ ସେ କୌଣସି କନଫ୍ୟୁଜନ୍ ମୁଁ ରଖିବି ନାହିଁ। ଭିଡ଼ିଓକୁ ଦେଖ, ପୁରା କ୍ଲିଅର ହେଇଯିବ ଭିଡ଼ିଓରେ ଏନ୍ ପ୍ରକାର ସିଲିକନ୍ କ'ଣ, ପି ପ୍ରକାର ସିଲିକନ୍ କ'ଣ ଏବଂ କାହା ଉପରେ କାହାକୁ ଚପେଇ ରଖେଇକି ସୋଲାର ସେଲ୍ ଗଠନ କରାଯାଉଛି, ଏ କଥାକୁ ପୁରା କ୍ଲିଅର ହେଇଯିବ। ଦେଖ, ସୋଲାର ସେଲ୍ ବା ସୌର ସେଲ୍ର ଯେଉଁ କାର୍ଯ୍ୟ ପଦ୍ଧତି ମାନେ କୌଶଳ, ଯେଉଁ କୌଶଳରେ ଏହା ତିଆରି ହେଉଛି, ସେଠି ଆଲୋକ ଭୋଲ୍ଟୀୟ ପ୍ରଭାବ କଥା କାହିଁ କୁହାଯାଇଛି ଏବଂ ଆଲୋକ ଭୋଲ୍ଟୀୟ ପ୍ରଭାବ କ'ଣ, ପୁଣି ଏ ଭୋଲ୍ଟୀୟ ପ୍ରଭାବ କ'ଣ, ଭୋଲ୍ଟୀୟ ସେଲ୍ ସହିତ ପୁଣି ୟାକୁ କାହିଁକି ତୁଳନା କରାଯାଇଛି, ଭୋଲ୍ଟୀୟ ସେଲ୍ରେ କ'ଣ ହେଉଛି ଆଉ ସୋଲାର ସେଲ୍ରେ କ'ଣ ହେଉଛି, ତ ଇଏ ଆଲୋକ ଭୋଲ୍ଟୀୟ ପ୍ରଭାବ, ସେଟା ପୁଣି କି ଭୋଲ୍ଟୀୟ ପ୍ରଭାବ, ଇ କଥା ଗୁଡ଼ାକୁ ମୁଁ ପୁରା କ୍ଲିଅର କରେଇବି ଏ ଭିଡ଼ିଓରେ। ଦେଖ, ବହିରେ ସୋଲାର ସେଲ୍ ଉପରେ ଯାହା ଦେଇଛି ପୁରା ହାପାଜାଲି ଦେଇଛି, କାହା ପରେ କେଉଁଟା ଦେଇଛି, ପିଲାଙ୍କୁ ତାକୁ ସେଗୁଡ଼ାକୁ ମନେ ରଖିବାକୁ ପୁରା କଷ୍ଟ ହେଇଯାଏ। ଏଟା ମନେ ରଖିଲେ ସେଟା ଭୁଲି ଯାଆନ୍ତି, ସେଟା ମନେ ରଖିଲେ ଏଟା ଭୁଲି ଯାଆନ୍ତି, ଏମିତି ଗୋଟେ କନଫ୍ୟୁଜନ୍ ସିଷ୍ଟମରେ ଥାଏ। ତ ମୁଁ ପୁରା ପାର୍ଟ ପାର୍ଟ କରିକି ନୋଟ୍ ସହିତ, ମାନେ ପ୍ରଥମେ କାହାକୁ କୁହାଯାଏ, ତାପରେ ତାର ଯେଉଁ ରହିଛି କୌଶଳ ବା କେଉଁ ପଦ୍ଧତିରେ ଏହା କାମ କରୁଛି, ତାପରେ ଏହାର ଯେଉଁ ଇତିହାସ କ'ଣ, ତାପରେ ଏହାର ଗଠନ, ବ୍ୟବହାର, ପୁଣି କାର୍ଯ୍ୟଦକ୍ଷତା ଏବଂ କ'ଣ ରହିଛି ଏଥିରେ ଅସୁବିଧା, ଏମିତି ପାର୍ଟ ପାର୍ଟ କରିକି ନୋଟ୍ ସହିତ ଚିତ୍ର ଅଙ୍କନ କରିକି ମୁଁ ବୁଝେଇବି ଭିଡ଼ିଓ ମାଧ୍ୟମରେ। ଇଏ ପୁରା ଟପିକଟା ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ପାଇଁ କ୍ଲିଅର କରିଦେବି, ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି ଉପରେ ଡିସ୍କସନ୍ ଚାଲିଛି। ତ ଆମେ ପୂର୍ବ ପିରିୟଡ଼ ପର୍ଯ୍ୟନ୍ତ ଡିସ୍କସନ୍ କରିଛନ୍ତି ସୋଲାର କୁକର ଉପରେ। ଦେଖ, ସୌର ଶକ୍ତି ଉପରେ ଡିସ୍କସନ୍ ଆମର ଚାଲିଛି। ସୌର ଶକ୍ତି ଉପରେ ଆମର ପ୍ରଥମେ ଗୋଟିଏ ଥିଲା ଯେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାକୁ ବୁଝେଇଥିଲି। ତାପରେ ସୋଲାର କୁକର ବା ସୌର ଚୁଲା ଯେଉଁଟା, ତା ଉପରେ ଡିସ୍କସନ୍ ସରିଛି। ତ ଆଜି ଯେଉଁଟା ଡିସ୍କସନ୍ କରିବା ସୌର ସେଲ୍ ବା ସୋଲାର ସେଲ୍। ଦେଖ, ଇଏ ପୁରା ଇମ୍ପୋର୍ଟାଣ୍ଟ ଅଛି ଏଇଟା, କାହିଁକି ନା ୟା ଉପରେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ସର୍ଟ କ୍ୱେଶ୍ଚନ୍ ବି ପଡ଼େ, ସବୁକିଛି ପଡ଼େ। ତ ସୌର ସେଲ୍ ବା ସୋଲାର ସେଲ୍ ଉପରେ ଆମେ ପୁରା ଡିଟେଲ୍ସ ବର୍ତ୍ତମାନ ଦେଖିବା। ଆଉ ଏଥିରେ ଟିକେ ରହିଛି ଯେଉଁ ପି ପ୍ରକାର ସିଲିକନ୍, ଏନ୍ ପ୍ରକାର ସିଲିକନ୍, ତାର ଗଠନ ଟିକେ କନଫ୍ୟୁଜନ୍ ଲାଗେ ପିଲାଙ୍କୁ, ସବୁ କିଛି କ୍ଲିଅର ହେଇଯିବ, ଖାଲି ଦେଖ। ଏଠି ମୁଁ କେଉଁ କେଉଁ ଟପିକ୍ ମାନେ ପଏଣ୍ଟ ଉପରେ ଡିସ୍କସନ୍ କରିବି ଲକ୍ଷ୍ୟ କର। କାହାକୁ କୁହାଯାଏ ଫାଷ୍ଟ କହିବି, ପଦ୍ଧତି ବା କୌଶଳ, କେଉଁ ପଦ୍ଧତି ବା କୌଶଳ ଉପରେ ସୌର ସେଲ୍ କାମ କରୁଛି ତାକୁ କହିବି, ଇତିହାସ କହିବି, ମାନେ ଇଏ କେବେ କ'ଣ ମାନେ ସଫଳ ୟା ଉପରେ ଗବେଷଣା କରାହେଇଥିଲା ତା କଥା କହିବି, କାର୍ଯ୍ୟ ବା ଉପଯୋଗିତା ୟାର କ'ଣ ରହିଛି ମୁଁ ପୁରା 8ଟା ପଏଣ୍ଟକୁ ନେଇକି ବର୍ଣ୍ଣନା କରିବି। ତାପରେ ୟାର ଗଠନ ବିଷୟରେ କହିବି। ଗଠନ ଏଇଟା ପୁରା ଇମ୍ପୋର୍ଟାଣ୍ଟ ରହିଛି, ଗଠନଟା ମୁଁ କହିବି ପୁରା ଇମ୍ପୋର୍ଟାଣ୍ଟ, ଯେଉଁଟାକି କନଫ୍ୟୁଜନ୍ ଲାଗେ ପିଲାଙ୍କୁ ବୁଝିବା ପାଇଁ, ସେଟା କହିବି। କାର୍ଯ୍ୟଦକ୍ଷତା ଉପରେ କହିବି, ପୁଣି ଅସୁବିଧା କ'ଣ ରହିଛି ସୋଲାର ସେଲ୍ ବ୍ୟବହାରରେ ତାକୁ କହିବି। ଦେଖ, ପୁରା ସାଇଜ୍ କରିକି କାହା ପରେ କେଉଁଟା, କାହା ପରେ କେଉଁଟା, ମୁଁ ପୁରା ମାନେ ହାପାଜାର୍ଡ ହେଇକି ଯେଉଁ ବହିରେ ଲେଖା ହେଇଥିଲା ତାକୁ ସେମିତି ମୁଁ ଲେଖିନି, ପୁରା ସିଷ୍ଟମେଟିକାଲି କାହା ପରେ କେଉଁଟା ମୁଁ ଲେଖିଛି, ଆରାମସେ ବୁଝିପାରିବ, କିଛି ଅସୁବିଧା ନାହିଁ। ଖାଲି ଦେଖି ଚାଲ, ଆରାମସେ ସ୍କିପ୍ କରିବନି, କୌଣସି ପାର୍ଟକୁ ସ୍କିପ୍ କରିବନି, ବୁଝି ଚାଲ। ଆଚ୍ଛା ଦେଖ ଯେ ସୌର ସେଲ୍ ବା ସୋଲାର ସେଲ୍ କାହାକୁ କୁହାଯାଏ ଫାଷ୍ଟ ବୁଝିବା। ଦେଖ, ଫାଷ୍ଟ ବୁଝିବା କାହାକୁ କୁହାଯାଏ। ଦେଖ, ଯେଉଁ ଉପକରଣ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ ତାହାକୁ ସୌର ସେଲ୍ କହନ୍ତି। ଦେଖ, ସିମ୍ପଲ ଡେଫିନେସନ୍, କିଛି କଷ୍ଟ ହିଁ ନାହିଁ। ମାନେ ଯେଉଁ ଉପକରଣ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ, ସୌର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବ ଯେଉଁ ଉପକରଣ, ତାକୁ ହିଁ କହିବା ସୋଲାର ସେଲ୍ ବା ସୌର ସେଲ୍। ତା ନାଁ ତ ସେଇଥିପାଇଁ ସୌର ସେଲ୍ ହେଇଛି। ଦେଖ, ସୌର ମାନେ ସୌର ଶକ୍ତି, ସେଲ୍ ମାନେ ଯେଉଁଟା ଆମର ବିଦ୍ୟୁତ କୋଷ, ଯେଉଁ ସେଲ୍, ଆମେ ଯେଉଁ ବ୍ୟାଟେରୀ ଯାହାକୁ ଆକ୍ଚୁଆଲି କହୁଛନ୍ତି, ସେଗୁଡ଼ା ଗୋଟେ ଗୋଟେ ସେଲ୍, ସେଲ୍ର ସମାହାରକୁ କହନ୍ତି ବ୍ୟାଟେରୀ। ତ ସୋଲାର ସେଲ୍ ବା ସୌର ସେଲ୍ କାହିଁ କହୁଛନ୍ତି ନା ସୌର ଶକ୍ତିକୁ ବ୍ୟବହାର କରି ସେ ସେଲ୍ ଭଳି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛି, ତ ସେଇଥିପାଇଁ ତାକୁ କହିବା ସୌର ସେଲ୍। ତ ଯେଉଁ ଉପକରଣ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ ତାହାକୁ ସୌର ସେଲ୍ କହନ୍ତି। ସୌର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ପାଇବା, ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ, ସେଇଠୁ ବିଦ୍ୟୁତ ସ୍ରୋତ ଗତି କରିବ, ତ ବିଦ୍ୟୁତ ଶକ୍ତି ସୃଷ୍ଟି ହେଲା। ଠିକ୍ ଅଛି। ଆଚ୍ଛା ଦେଖ, ଏବେ ଦେଖିବା କୌଶଳ। ବୁଝିଗଲେ, ଏଠି ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ ଯିଏ କରେ ତାକୁ ସୌର ସେଲ୍ କହନ୍ତି। ପରୀକ୍ଷା ପାଇଁ ଏଇଟା 1 ମାର୍କ କ୍ୱେଶ୍ଚନ୍ ମଧ୍ୟ। ଦେଖ, ସୌର ସେଲ୍ କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ ୟାକୁ ମନେ ରଖିବ। ସୌର ସେଲ୍ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ଠିକ୍ ଅଛି। ତ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ 1 ମାର୍କିଆ କ୍ୱେଶ୍ଚନ୍। ଏବେ ଦେଖ, କେଉଁ ପଦ୍ଧତି ବା କେଉଁ କୌଶଳ ଉପରେ ଇଏ ସୌର ସେଲ୍ କାମ କରୁଛି, କେଉଁ କୌଶଳ ବା କେଉଁ ପଦ୍ଧତି ଉପରେ। ଧ୍ୟାନ ସେ ଦେଖ, ସୌର ସେଲ୍ରେ ସୌର ଶକ୍ତି ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ତେଣୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ବା ଫଟୋ ଭୋଲ୍ଟାଇକ୍ ଇଫେକ୍ଟ କହନ୍ତି। କଥାକୁ ବୁଝ ଧ୍ୟାନ ସେ ଯେ ସୌର ସେଲ୍ ଉପରେ ସୌର ଶକ୍ତି ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ଦେଖ, ଯେଉଁଠି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି ତାକୁ ଆମେ କହିପାରିବା ଭୋଲ୍ଟାଇକ୍ ଇଫେକ୍ଟ, ଭୋଲ୍ଟାଇକ୍ ଇଫେକ୍ଟ ବା ଭୋଲ୍ଟୀୟ ପ୍ରଭାବ। ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲେ ତାକୁ ଆମେ କହିବା ଭୋଲ୍ଟୀୟ ପ୍ରଭାବ। ଯଦି ଆଲୋକ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ତାହେଲେ ଆଲୋକ ଭୋଲ୍ଟୀୟ ପ୍ରଭାବ, ଲାଇଟ୍ ଇଲେକ୍ଟ୍ରିସିଟି ମଧ୍ୟ ୟାକୁ କହନ୍ତି। ଦେଖ, ଏଇ ଯେଉଁ ସୌର ସେଲ୍ରେ ଯାହା ଘଟୁଛି ତାକୁ ଲାଇଟ୍ ଇଲେକ୍ଟ୍ରିସିଟି ମଧ୍ୟ କହନ୍ତି, ମାନେ ଆଲୋକ ବିଦ୍ୟୁତ ଶକ୍ତି। ଯେମିତି ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ଆଲୋକ ବିଦ୍ୟୁତ ଶକ୍ତି। ଧ୍ୟାନ ସେ ବୁଝିବ କଥାକୁ ଯେ ଏଠି କ'ଣ ହେଉଛି। ହଁ, ମୁଁ କହୁଥିଲି ଯେ ଭୋଲ୍ଟୀୟ ପ୍ରଭାବ ବା ଭୋଲ୍ଟାଇକ୍ ଇଫେକ୍ଟ କାହାକୁ କହିବା ନା ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବା ପ୍ରକ୍ରିୟା ହେଉଛି ଭୋଲ୍ଟୀୟ ପ୍ରଭାବ। ତ ଏଠି ଆଲୋକ ଦ୍ୱାରା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି, ତେଣୁ ଏହାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କହନ୍ତି। ଦେଖ, ସେଇ କଥା ଲେଖା ହେଇଛି ବହିରେ ବି, ଏଇ ଲାଇନ୍ ଲେଖା ହେଇଛି ଯେ ସୌର ସେଲ୍ରେ ହୁଏ କ'ଣ ନା ସୌର ଶକ୍ତି ସିଧାସଳଖ ବିନିଯୋଗ ହୋଇ, ମୁଁ ଟିକେ ତାକୁ ଅଲଗା ପ୍ରକାରରେ ଲେଖିଛି, ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ସୌର ଶକ୍ତି ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ସୌର ଶକ୍ତିରୁ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ତ ସୌର ଶକ୍ତିରୁ ବା ଆଲୋକ ଶକ୍ତିରୁ ବିଭବାନ୍ତର ସୃଷ୍ଟି ହେଉଛି ମାନେ ଆଲୋକ ଭୋଲ୍ଟୀୟ ପ୍ରଭାବ, ସିଧା କଥା ସରିଲା। ତ ଏ ପ୍ରକ୍ରିୟା, ଏ ପଦ୍ଧତିକୁ କୁହାଯାଏ କ'ଣ ନା ଆଲୋକ ଭୋଲ୍ଟୀୟ ପ୍ରଭାବ। ଦେଖ, ପୁଣି ଆଲୋକ ଭୋଲ୍ଟୀୟ ପ୍ରଭାବ କାହିଁକି ଏ ପ୍ରକ୍ରିୟାର ନାମ କ'ଣ ରଖାହେଇଛି, ସେ ଟିକେ କଥା ରହିଛି, ଧ୍ୟାନ ସେ ଦେଖ ଯେ ଭୋଲ୍ଟୀୟ ସେଲ୍ରେ କ'ଣ ହୁଏ ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ଧ୍ୟାନ ସେ ବୁଝ, ଭୋଲ୍ଟୀୟ ସେଲ୍ କାହାକୁ କହନ୍ତି ନା ଯେଉଁଟାକୁ ବ୍ୟାଟେରୀ କହୁଛ, ଯେଉଁ ତୁମ ଘଣ୍ଟାରେ ଲାଗୁଛି, ତୁମର ଟିଭି ରିମୋଟରେ ଲାଗୁଛି, ସେଇଟା ହେଉଛି ଆକ୍ଚୁଆଲି କ'ଣ ନା ଆମର ଭୋଲ୍ଟୀୟ ସେଲ୍। ଠିକ୍ ଅଛି, ସେଗୁଡ଼ା ଭୋଲ୍ଟୀୟ ସେଲ୍। ତ ତାର ଶୁଷ୍କ ସେଲ୍ ବି ଅଛି, ଆମର ଦ୍ୱିତୀୟକ ସେଲ୍ ଅଛି, ଏମିତି ବିଭିନ୍ନ ପ୍ରକାର ସେଲ୍ ଅଛି ଯେଉଁଟା ଆମେ ପୂର୍ବ କ୍ଲାସ୍ ମାନଙ୍କରେ, ତଳ କ୍ଲାସ୍ ମାନଙ୍କରେ ପଢ଼ିଛନ୍ତି। ତ ସେଇ ଭୋଲ୍ଟୀୟ ସେଲ୍ ମାନେ ବିଦ୍ୟୁତ ସେଲ୍, ମାନେ ଜୀବର ସେଲ୍ କଥା କହୁନି, ଜୀବକୋଷ କଥା କହୁନି, ଏଇଟା ବିଦ୍ୟୁତ କୋଷ କଥା କହୁଛି। ସେ ଭୋଲ୍ଟୀୟ ସେଲ୍ ବା ବିଦ୍ୟୁତ କୋଷରେ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ଏଠି ମଧ୍ୟ ବିଭବାନ୍ତର ସୃଷ୍ଟି ହେଉଛି। ପୁଣି କେଉଁ କଥାରୁ ଆସୁଛି, ଧ୍ୟାନ ସେ ଦେଖ, ଏଇଠି ଲେଖା ହେଇଛି ଯେ ସେହିପରି ମାନେ ବିଦ୍ୟୁତ ମାନେ ଭୋଲ୍ଟୀୟ ସେଲ୍ରେ ଯେମିତି ବିଭବାନ୍ତର ସୃଷ୍ଟି ହେଉଛି, ଠିକ୍ ସେହିପରି ଏକ ଅର୍ଦ୍ଧ ପରିବାହୀରେ ଆଲୋକ ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ଆଲୋକ ପଡ଼ିଲେ ମାନେ ଆଲୋକରୁ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ପୁଣି କାହା ଉପରେ ଆଲୋକ ପଡ଼ିଲେ ନା ଅର୍ଦ୍ଧ ପରିବାହୀରେ। ମନେ ରଖିବ, ଅର୍ଦ୍ଧ ପରିବାହୀ କାହାକୁ କହିବା ନା ଉପଧାତୁ ଗୁଡ଼ିକ ଅର୍ଦ୍ଧ ପରିବାହୀ। ଦେଖ, ଧାତୁ ଗୁଡ଼ିକ ହେଉଛି ପରିବାହୀ, ଅଧାତୁ ଗୁଡ଼ିକ ଅପରିବାହୀ। ଠିକ୍ ଅଛି, ଆଉ ଉପଧାତୁ ଗୁଡ଼ିକ ଅର୍ଦ୍ଧ ପରିବାହୀ, ସିମ୍ପଲ କଥା। ତ ଏଠି ଆଲୋକରୁ ବିଭବାନ୍ତର ସୃଷ୍ଟି ହେଉଛି, ବିଦ୍ୟୁତ ବିଭବାନ୍ତର, ତ ଆଲୋକ ଭୋଲ୍ଟୀୟ ପ୍ରଭାବ ସେଇଥିପାଇଁ କହୁଛନ୍ତି। ପୁଣି କାହିଁ କହୁଛନ୍ତି ଲକ୍ଷ୍ୟ କର ଧ୍ୟାନ ସେ ଯେ ଭୋଲ୍ଟୀୟ ସେଲ୍ରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ତ ସେଟା ହେଲା ଭୋଲ୍ଟାଇକ୍ ଇଫେକ୍ଟ ବା ଭୋଲ୍ଟୀୟ ପ୍ରଭାବ। ଠିକ୍ ଅଛି, ତ ଏଠି ଆଲୋକ ଦ୍ୱାରା ଯଦି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି ତାହେଲେ ଆଲୋକ ଭୋଲ୍ଟୀୟ ପ୍ରଭାବ। ପୁଣି ଆଲୋକ ଭୋଲ୍ଟୀୟ ପ୍ରଭାବ କାହା ଉପରେ ଆଲୋକ ପଡ଼ିଲେ ହୁଏ ନା ଏକ ଅର୍ଦ୍ଧ ପରିବାହୀ ଉପରେ ଆଲୋକ ପଡ଼ିଲେ ହୁଏ। କ୍ଲିଅର ହେଲେ? ଅର୍ଦ୍ଧ ପରିବାହୀ ଉପରେ ଆଲୋକ ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। କେଉଁଥିରେ ନା ସୌର ସେଲ୍ରେ। ତେଣୁ ଏଠି ଯେଉଁ ପଦ୍ଧତି ବା ଇଏ ପ୍ରକ୍ରିୟାକୁ କୁହାଯାଉଛି କ'ଣ ନା ଆଲୋକ ଭୋଲ୍ଟୀୟ ପ୍ରଭାବ। ଦେଖ, ଭୋଲ୍ଟୀୟ ସେଲ୍ରେ ଯେମିତି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ଠିକ୍ ସେହିପରି ସୌର ସେଲ୍ରେ କ'ଣ ହୁଏ ନା ଅର୍ଦ୍ଧ ପରିବାହୀ ବା ଉପଧାତୁ ଉପରେ ଆଲୋକ ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ତେଣୁ ଏଇଟାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କହନ୍ତି। ଆଉ ଯେଉଁଟା ବିଦ୍ୟୁତ ସେଲ୍ରେ ଯେଉଁ ଭୋଲ୍ଟୀୟ ପ୍ରଭାବ ବା ବିଭବାନ୍ତର ସୃଷ୍ଟି ହେଉଛି ତାକୁ ନର୍ମାଲି ଖାଲି ଭୋଲ୍ଟୀୟ ପ୍ରଭାବ ବୋଲି କହିପାରିବା, ରାସାୟନିକ ଭୋଲ୍ଟୀୟ ପ୍ରଭାବ କହିପାରିବା, କାରଣ ସେଠି ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଏଠି ଆଲୋକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ପୁଣି ଆଲୋକ ପଡ଼ୁଛି କାହା ଉପରେ ନା ଏକ ଅର୍ଦ୍ଧ ପରିବାହୀ ବା ଉପଧାତୁ ଉପରେ ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ତ ଏହାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କହୁଛନ୍ତି, ଯେଉଁଟାକି ସୌର ସେଲ୍ରେ ଏଇ ଘଟଣା ଘଟୁଛି। ଠିକ୍ ଅଛି, କ୍ଲିଅର ହେଲେ? ଆଚ୍ଛା ଦେଖ, ଅର୍ଦ୍ଧ ପରିବାହୀ ଉପଧାତୁ କିଏ ତମେ ଜାଣିଛ? ଟୋଟାଲ ଉପରେ 7ଟା ଉପଧାତୁ ଅଛି। ସିଲିକନ୍ ଜାଣିଛ, ବୋରନ୍ ଜାଣିଛ, ଜର୍ମାନିୟମ, ଆର୍ସେନିକ ଏମିତି ଅଛି। ତ ମୁଁ କହୁଛି ସେ ଯେଉଁ 7ଟା ଉପଧାତୁ ତାକୁ ଟିକେ କମେଣ୍ଟ କରିକି ଲେଖିବ। 7ଟା ଉପଧାତୁ ତୁମର ଧାତୁ ଅଧାତୁର ବି ଦରକାର, ଏଟା ଅଛି। ଧାତୁ ଅଧାତୁ ଅଧ୍ୟାୟ ଅବଶ୍ୟ S1ରେ ସରିଯାଇଛି, ତଥାପି ସାତଟା ଉପଧାତୁକୁ ମନେ ରଖିବା ଉଚିତ। ଆଜି ନହେଲେ କାଲି ମାନେ ଆଗକୁ ହାୟର କ୍ଲାସ୍ ଦରକାର ହେବ। ମୋତେ ସାତଟା ଉପଧାତୁର ନାମ କମେଣ୍ଟରେ ଲେଖିକି ଜଣେଇବ, ଠିକ୍ ଅଛି? ତ ସିଲିକନ୍ କଥା ଆମେ ଏଠି ନେବା, ସିଲିକନ୍ କଥା ଆସିବ ଗଠନରେ, ମୁଁ ପୁରା ଡିଟେଲ୍ସ ବୁଝେଇବି। ଦେଖ, ଗଠନଟା ପୁରା ଇମ୍ପୋର୍ଟାଣ୍ଟ। ବହିରେ ଗଠନକୁ ଅଧିକାଂଶ ପିଲା ବୁଝିପାରନ୍ତିନି। ମୋତେ ବହୁତ ମାନେ ହ୍ୱାଟ୍ସଆପ୍ରେ କମେଣ୍ଟସ୍ ଆସିଛି, ହ୍ୱାଟ୍ସଆପ୍ରେ ସାର୍ ପଚାରିଛନ୍ତି ପିଲାମାନେ, ସାର୍ ଯେ ଯେଉଁ ଏନ୍ ପ୍ରକାର ସିଲିକନ୍, ପି ପ୍ରକାର ସିଲିକନ୍ କ'ଣ ସେ ସୌର ସେଲ୍ରେ ରହିଛି, ତାକୁ ଟିକେ ଭଲସେ ବୁଝେଇବେ। ଠିକ୍ ଅଛି, ମୁଁ ବୁଝେଇ ଦେବି ଆଜି, ଆରାମସେ ଗଠନ ବେଳେ ଜାଣିପାରିବ। ଠିକ୍ ଅଛି, ଏବେ ପଦ୍ଧତି ବା କୌଶଳ ଉପରେ ଆମେ କ୍ଲିୟର ହେଇଗଲେ। ଯଦି ଜାଣିପାରିଲନି, ଭିଡ଼ିଓକୁ ପଛେଇକି ପୁଣି ଥରେ ଦେଖିଦିଅ, ସେଇ କଥାକୁ ଶୁଣିଦିଅ, ଆରାମସେ ବୁଝିପାରିବ। ଦେଖ, ଏବେ ଇତିହାସ ବା ହିଷ୍ଟ୍ରି, ସୌର ସେଲ୍ ଉପରେ କ'ଣ ଗବେଷଣା ହେଇଥିଲା, କ'ଣ କଥା ରହିଛି। ଦେଖ, 1954 ମସିହା, 1954 ମନେ ରଖିବ, ମସିହା ଗୁଡ଼ାକୁ ମନେ ରଖିବ। ମୁଁ ତା କ'ଣ ତାର ଟେକ୍ନିକ୍ ତ କ'ଣ ଅଛି, ଯେତେବେଳେ ଯେଉଁଟା ଟେକ୍ନିକ୍ ଅଛି ଯେଉଁ ମସିହାରେ ମୁଁ କହିବି। ତ 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କରାଯାଇଥିଲା। 1954 ମସିହା କେବେ ଜାଣିଗଲ? 1954 ମସିହାରେ କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ ଲାବୋରେଟୋରୀ, ସେ ଲାବୋରେଟୋରୀର ନାମ ହେଉଛି ବେଲ୍ ଟେଲିଫୋନ୍। ବେଲ୍ ଟେଲିଫୋନ୍ ନାମକ ଲାବୋରେଟୋରୀରେ ସୌର ସେଲ୍ ଉପରେ ପ୍ରଥମେ ସଫଳ ଗବେଷଣା କରାଯାଇଥିଲା, ଅର୍ଥାତ୍ ସଫଳ ଭାବରେ ସୌର ସେଲ୍କୁ ତିଆରି କରାଯାଇଥିଲା। କେବେ ନା 1954 ମସିହାରେ, ପୁଣି କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ। କ୍ଲିୟର ହେଲେ? ଆଚ୍ଛା, ତ ଆଉ ଗୋଟେ କଥା ଏଠି ବହିରେ ଦେଇଛି, ଏ ଜାଗାରେ ଏଟା ଆବଶ୍ୟକ ନଥିଲା, ପୂର୍ବରୁ କହିଲେ ବି ହେଇଥାନ୍ତା, ଯେ ସୂର୍ଯ୍ୟ ଶକ୍ତିରୁ ପରୋକ୍ଷ ଭାବରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଦେଖ, ଏଠି କ'ଣ ହେଉଛି? ସୂର୍ଯ୍ୟ ଶକ୍ତି ଡାଇରେକ୍ଟ ବିଦ୍ୟୁତ ଶକ୍ତିରେ ପରିଣତ ହେଉଛି। କେଉଁଠି? ସୌର ସେଲ୍ରେ। କିନ୍ତୁ ସୌର ଶକ୍ତିରୁ ପରୋକ୍ଷ ଭାବରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି କେମିତି? ଦେଖ, ପରୋକ୍ଷ ଉପାୟରେ ସୌର ତାପରେ ଜଳକୁ ଗରମ କରି ସେଥିରୁ ଉତ୍ପନ୍ନ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ଜେନେରେଟରରୁ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଇପାରୁଛି। ଏଟା ଥିଲା ବହିରେ ପଏଣ୍ଟ, ମୁଁ ଟିକେ ଲେଖିଦେଇଛି ତାକୁ। ଦେଖ, କ'ଣ କହିଲା ସେ? ପରୋକ୍ଷ ଉପାୟରେ। ଏଟା ତ ଡାଇରେକ୍ଟ ସୌର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉନି, ତ ପରୋକ୍ଷ ଉପାୟରେ ସେଥିପାଇଁ କହିଲା। ସୌର ତାପରେ ମାନେ ସୂର୍ଯ୍ୟର ତାପ ଶକ୍ତିକୁ ବ୍ୟବହାର କରି ଜଳକୁ ଗରମ କରାଯାଉଛି, ସେଥିରୁ ଉତ୍ପନ୍ନ ଜଳୀୟ ବାଷ୍ପ ଦ୍ୱାରା ଟର୍ବାଇନ୍ ଘୁରାଇକି ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତ ଏମିତି ପରୋକ୍ଷ ଭାବରେ ମଧ୍ୟ ସୂର୍ଯ୍ୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ସରିଲା। ଏବେ ଦେଖ, କାର୍ଯ୍ୟ ବା ଉପଯୋଗିତା। ଦେଖ, ସୌର ସେଲ୍ର ମାନେ ସୌର ସେଲ୍ କେଉଁ କେଉଁ ଜାଗାରେ ବ୍ୟବହାର ହେଉଛି, କାର୍ଯ୍ୟ ବା ଉପଯୋଗିତା ବା ୟାକୁ ଆମେ ବ୍ୟବହାର ବି କହିପାରିବା। ଏଟାକୁ ତୁମେ ବ୍ୟବହାର ବି କହିପାରିବ। କାହାର ବ୍ୟବହାର? ସୌର ସେଲ୍ର ବ୍ୟବହାର। ଠିକ୍ ଅଛି, ତ ବ୍ୟବହାର ଜାଣିଲେ ଟିକେ ଇଣ୍ଟରେଷ୍ଟ ଆସିବ, ତାର ଗଠନ ଉପରେ ଆମେ ବୁଝିବା। ଦେଖ, ବ୍ୟବହାର କେଉଁଠି କେଉଁଠି ବ୍ୟବହାର ହେଉଛି। ଦେଖ, ଏଠି ଟିକେ ଗୋଟେ କଥା କ୍ଲିଅର ହୁଅ ଯେ ସୌର ସେଲ୍ରୁ ଯେଉଁ ବିଦ୍ୟୁତ ଉତ୍ପନ୍ନ ହେଉଛି, ଯେଉଁଠି ସୌର ସେଲ୍ ରହିଲା ସେଇଠୁ ବିଦ୍ୟୁତ ଉତ୍ପନ୍ନ ହେଲା, ସେଇଠୁ ତାର ଖାଲି ଯେଉଁଠି ଦରକାର ହେବ ସେଇଠିକି ଟାଣି ଆଣିଲେ କାମ ହେଇଗଲା। ତ ଏଠି ତୁମର ଯେଉଁ ଗୃହ ବିଦ୍ୟୁତ ଯୋଗାଣ ଯେଉଁ ଆସୁଛି ଦୂର ବିଦ୍ୟୁତ କେନ୍ଦ୍ରରୁ, ଯେ ତାର ପୁରା ଟଣା ହେଉଛି ଖୁଣ୍ଟ ମାଧ୍ୟମରେ, ସେମିତି କିଛି ଆବଶ୍ୟକ ନାହିଁ। ଅର୍ଥାତ୍ ଯେଉଁ ଜାଗାକୁ ଖୁଣ୍ଟ ମାଧ୍ୟମରେ ବିଦ୍ୟୁତ ତାର ଟଣାଯାଇ ନପାରିବ, ସେ ଜାଗାରେ ଏ ସୋଲାର ସେଲ୍ ବା ସୌର ସେଲ୍ କାମ ଦେବ। ଠିକ୍ ଅଛି, ତ ସେଇଭଳିଆ କିଛି କଥା ରହିଛି, ମାନେ କିଛି ଅଞ୍ଚଳ ରହିଛି, କିଛି ଜାଗାରେ ସେଗୁଡ଼ା ବ୍ୟବହାର ହେଉଛି ଏବଂ କିଛି ଯନ୍ତ୍ରପାତିରେ ବ୍ୟବହାର ହେଉଛି, ତାକୁ ଟିକେ ବୁଝିଦିଅ। 8ଟା ବ୍ୟବହାର ମୁଁ ଏଠି ଲେଖିଦେଇଛି। ଫାର୍ଷ୍ଟ କଥା ହେଲା, ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳରେ ବିଦ୍ୟୁତ ଉତ୍ପାଦନ ପାଇଁ ସୌର ସେଲ୍ ବ୍ୟବହାର କରାଯାଏ। ଦେଖ, ଦୁର୍ଗମ କ'ଣ? ମାନେ ଯେଉଁଠି ଗମନ କରିହେବ ନାହିଁ, ଦୁର୍ଗମ। ଠିକ୍ ଅଛି, ତ ଦୁର୍ଗମ ଯେଉଁଠିକି ଯାଇପାରିବନି, ବରଫାବୃତ ପାର୍ବତ୍ୟାଞ୍ଚଳ ହେଇଥିବ, ସେଠି ବିଦ୍ୟୁତ ଉତ୍ପାଦନ ପାଇଁ ତ ଆମେ ଖୁଣ୍ଟି ମାଧ୍ୟମରେ ତାର ଟାଣିକି ବିଦ୍ୟୁତ ଶକ୍ତି ନେଇପାରିବାନି। ସେ କେସ୍ରେ ସେଇ ଜାଗାରେ କ'ଣ ହେବ ନା ସୋଲାର ସେଲ୍ ବା ସୌର ସେଲ୍ କାମ ଦେବ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ। ପୁଣି ଦେଖ, ମହାକାଶର ଉପଗ୍ରହରେ ଯେଉଁ ଯନ୍ତ୍ରପାତି ଖଞ୍ଜା ଯାଉଛି, ସେଇ ଯନ୍ତ୍ରପାତିକୁ ଚଳାଇବା ପାଇଁ, ବିଦ୍ୟୁତ ଯନ୍ତ୍ରପାତିକୁ ଚଳାଇବା ପାଇଁ ଯେଉଁ ବିଦ୍ୟୁତ ଦରକାର, ତା ପାଇଁ ଇଏ ପୁରା ଅତ୍ୟନ୍ତ ଉପାଦେୟ ଏଠି। ଦେଖ, କାହିଁକିନା ମହାକାଶ ଯେଉଁ ଉପଗ୍ରହ ଯାଉଛି, ସେ ତ ଚାଲି ପଳେଇ ଯାଉଛି ନା, ସେଠୁ କ'ଣ ତାର ଏଠୁ ବିଦ୍ୟୁତ ତାର କ'ଣ ଯୋଡ଼ିକି ତାକୁ ଗୁଡ଼ି ଭଳିଆ ଛାଡ଼ିବ? ସେମିତି ତ ହେଇପାରିବନି। ତ ସେଠି କ'ଣ କରିବ ନା, ସେ ମହାକାଶକୁ ଯେଉଁ ଯାଉଛି ଉପଗ୍ରହ, ସେଥିରେ ଯେଉଁ ଯନ୍ତ୍ରପାତି ଲାଗିଛି, ତା ପାଇଁ ଯେଉଁ ବିଦ୍ୟୁତ ଶକ୍ତି ଦରକାର, ତ ସେଇଥିରେ ସୌର ସେଲ୍ ଗୁଡ଼ିକ ଖଞ୍ଜା ହେଇଯାଉଛି, ସେଇଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ଦ୍ୱାରା ସେ ଯନ୍ତ୍ରପାତି ଚାଲୁଛି। ଆଚ୍ଛା, ତାପରେ ଦେଖ, ଯାନବାହନ ଚଳାଇବା ପାଇଁ ମଧ୍ୟ ବ୍ୟବହାର କରାହେଉଛି ସୌର ସେଲ୍ ଆଜିକାଲି। ତ ଯାନବାହନ ଯେଉଁ ମଟର କାର୍ ଫାର୍ ଇତ୍ୟାଦିର ଉପରେ ସୌର ସେଲ୍ ରଖି ଦିଆଯାଉଛି, ସେଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ସଞ୍ଚାୟକ ସେଲ୍, ଯେଉଁ ଦ୍ୱିତୀୟକ ସେଲ୍ ବା ସଞ୍ଚାୟକ ସେଲ୍ରେ ସେଲ୍ଟା ଚାର୍ଜ ହେଇକି ରହୁଛି, ସେ ଚାର୍ଜରୁ ମଧ୍ୟ କାର୍ ଚାଲିପାରୁଛି।
ଠିକ୍ ଅଛି, ତ ଯାନବାହନ ଚଳାଇବା ପାଇଁ ମଧ୍ୟ ଯେଉଁ ସୋଲାର ସେଲ୍ ବ୍ୟବହାର କରାଯାଉଛି। ରେଡ଼ିଓ ଓ ଟେଲିଭିଜନର ଯନ୍ତ୍ରପାତିରେ ମଧ୍ୟ ବ୍ୟବହାର କରାଯାଉଛି। ରେଡ଼ିଓ ଏବଂ ଟେଲିଭିଜନରେ ଯେଉଁ ଯନ୍ତ୍ରପାତି ଲାଗିଛି, ସେଗୁଡ଼ିକୁ ବିଦ୍ୟୁତ ସ୍ରୋତ ଯୋଗାଇବା ପାଇଁ ୟାକୁ ବ୍ୟବହାର କରାଯାଉଛି ସୌର ସେଲ୍କୁ। ଦୁର୍ଗମ ଅଞ୍ଚଳରେ ଥିବା ବେତାର ଓ ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ଦୁର୍ଗମ ଅଞ୍ଚଳ ମାନେ ସେଠିକି ଖୁଣ୍ଟିରେ ତାରକୁ ଟଣାଯାଇ ପାରିବ ନାହିଁ। ଠିକ୍ ଅଛି, ତ ସେ କେସ୍ରେ ସେଠି ଯେଉଁ ବେତାର ଓ ଦୂରଦର୍ଶନ କେନ୍ଦ୍ର ରହିଛି, ସେଠି ମଧ୍ୟ ସୌର ସେଲ୍ରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରାଯାଉଛି। ଟ୍ରାଫିକ୍ ସଂକେତ ପାଇଁ ମଧ୍ୟ ବ୍ୟବହାର କରାଯାଉଛି ସୌର ସେଲ୍କୁ। ଟ୍ରାଫିକ୍ ସଂକେତ ମାନେ ଯେଉଁ ଟ୍ରାଫିକ୍ ଛକ ଗୁଡ଼ିକରେ ଟ୍ରାଫିକ୍ ମାନେ ଯାନବାହନକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସଂକେତ ଲାଇଟ୍ ମାଧ୍ୟମରେ ଦିଆଯାଉଛି, ସେଠି ମଧ୍ୟ ସୋଲାର ସେଲ୍ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଦେଖ, ବିଭିନ୍ନ ଯନ୍ତ୍ରପାତି ଯଥା କାଲକୁଲେଟର, ଟର୍ଚ୍ଚ, ଲ୍ୟାମ୍ପ ଇତ୍ୟାଦିରେ ମଧ୍ୟ ସୌର ସେଲ୍ ବ୍ୟବହାର କରାଯାଉଛି। ଦେଖ, ତମେ ଯେଉଁ କାଲକୁଲେଟର ଦେଖିଥିବ, କାଲକୁଲେଟର ଗୋଟେ ଡିସପ୍ଲେ ଅଛି ଯେଉଁଥିରେ ସଂଖ୍ୟା ଗୁଡ଼ିକ ଉଠେ, ମାନେ ଦେଖାଯାଏ। ଆଉ ଗୋଟେ ଦେଖିବ ଡିସପ୍ଲେ ଭଳିଆ, ଡିସପ୍ଲେ ନୁହେଁ ସେଟା, ଡିସପ୍ଲେ ଭଳିଆ ଏମିତି କଳା ରଙ୍ଗର ଥିବ, ମଝିରେ ମଝିରେ ଏମିତି ଗାର ଗାର ଟାଇପ୍ର ଥିବ, ଭାଗ ଭାଗ ହେଇକି ଥିଲା ଭଳିଆ ଥିବ, କୋଠରୀ କୋଠରୀ ଟାଇପ୍ର ଥିବ। ତ ସେଇଟା ହେଉଛି ସୋଲାର ସେଲ୍। ସେଇଥିରେ ଆଲୋକ ପଡ଼ିଲେ ସେଥିରେ ଥିବା ବ୍ୟାଟେରୀ ଚାର୍ଜିତ ହେଲା, ବିଦ୍ୟୁତ ଶକ୍ତି ସେ ଆଲୋକ ପଡ଼ିଲେ ଉତ୍ପନ୍ନ ହେଲା, ସୋଲାର ସେଲ୍ଟା ନା ସେଟା। ତ ସେଇ ବିଦ୍ୟୁତ ଶକ୍ତିରେ ସେ ବ୍ୟାଟେରୀଟା ଚାର୍ଜିତ ହେଇକି ରହିଲା, ସେ ବ୍ୟାଟେରୀ ଦ୍ୱାରା ସେ କାଲକୁଲେଟର ଚାଲିଲା। ଠିକ୍ ସେମିତି ଟର୍ଚ୍ଚ ମାନଙ୍କରେ ଆଜିକାଲି ମଧ୍ୟ ସାଇଡ଼୍ରେ କି ପଛପଟେ ଏମିତି ସୋଲାର ସେଲ୍ ବି ଦେଇଦେଉଛି। ଠିକ୍ ଅଛି, ଆଉ ଲ୍ୟାମ୍ପ ମାନଙ୍କରେ ମଧ୍ୟ ଦେଉଛି। ଲ୍ୟାମ୍ପ ମାନେ ଯେଉଁ ବତି ଟାଇପ୍ର, ମାନେ ଯେଉଁଟା ମାନେ ବଲ୍ବ ଲାଗିଥିବ ସେଥିରେ ଜଳିବା ପାଇଁ, ତ ସେ ସବୁ ଜାଗାରେ ମଧ୍ୟ ସୋଲାର ସେଲ୍ ବ୍ୟବହାର କରାହେଉଛି, ଯାହାଫଳରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଆଉ ଗୃହ ବିଦ୍ୟୁତ ବ୍ୟବହାର ପାଇଁ ମଧ୍ୟ ସୋଲାର ସେଲ୍ ଆଜିକାଲି ଲୋକମାନେ ବ୍ୟବହାର କଲେଣି। ଘରେ ସୋଲାର ପ୍ୟାନେଲ୍ ଲଗେଇ ଦେଉଛନ୍ତି ଉପରେ। ସୋଲାର ପ୍ୟାନେଲ୍ କ'ଣ ମୁଁ କହିବି ଆଗକୁ। ପ୍ୟାନେଲ୍ ଲଗେଇ ଦେଉଛନ୍ତି, ଯେଉଁଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା, ତାକୁ ସଞ୍ଚାୟକ ସେଲ୍ରେ ସଞ୍ଚୟ କରି ରଖି କ'ଣ କରାହେଉଛି ନା ସେ ବିଦ୍ୟୁତ ଶକ୍ତି ବ୍ୟବହାର କରି ଘରେ ଫ୍ୟାନ୍, ବଲ୍ବ, ଟିଭି ଇତ୍ୟାଦି ଯନ୍ତ୍ରପାତି ଚଲାଇବାରେ ବ୍ୟବହାର କରୁଛନ୍ତି ଲୋକମାନେ। ଠିକ୍ ଅଛି, ତ ଇଏ ଥିଲା କାର୍ଯ୍ୟଦକ୍ଷତା ବା ଉପଯୋଗିତା ବା ବ୍ୟବହାର ଯାହା ବି କୁହ। ଏବେ ଦେଖ, ପୁରା ଇମ୍ପୋର୍ଟାଣ୍ଟ କଥା ଗଠନ ଉପରେ ମୁଁ କହିବି। ଦେଖ, ଏହାର ଗଠନ ଉପରେ ଆମେ ଡିଟେଲ୍ସ ଜାଣିବା। ଦେଖ, ଏଠି ଅର୍ଦ୍ଧପରିବାହୀର ଖେଳ ରହିଛି, ମାନେ ଅର୍ଦ୍ଧପରିବାହୀ ବା ଉପଧାତୁରେ ଆଲୋକ ପଡ଼ିଲେ ମୁଁ ଯେଉଁ କହିଲି କ'ଣ ନା ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହୁଏ, ତ ସେଇ ମେକାନିଜିମକୁ ବ୍ୟବହାର କରିକି ସୋଲାର ସେଲ୍ ଗଠିତ ହେଇଛି। ତ ସିମ୍ପଲ୍ ବୁଝ, ଏଠି କ'ଣ ନା ଏଠି ଦୁଇ ପ୍ରକାର ସିଲିକନ୍ ରହିଛି। ଦେଖ, ଗୋଟେ ହେଲା ଏନ୍ ପ୍ରକାର ସିଲିକନ୍, ଗୋଟେ ପି ପ୍ରକାର ସିଲିକନ୍। ଧ୍ୟାନ ସେ ବୁଝ, ଆଗେ ଏନ୍ ପ୍ରକାର ସିଲିକନ୍ କ'ଣ, ପି ପ୍ରକାର ସିଲିକନ୍ କ'ଣ, ତାପରେ କାହା ଉପରେ କୋଉଟାକୁ ଚପେଇକି ରଖାଯାଇଛି ତାକୁ ମୁଁ ବୁଝେଇବି। ଦେଖ, ପି ପ୍ରକାର ସିଲିକନ୍, ଏନ୍ ପ୍ରକାର ସିଲିକନ୍ ଆଗେ କହିଦିଏ। ଏନ୍ ପ୍ରକାର ସିଲିକନ୍, ଏନ୍ ପ୍ରକାର ସିଲିକନ୍, ଆଉ ଗୋଟେ ହେଲା ପି ପ୍ରକାର ସିଲିକନ୍, ପି ପ୍ରକାର ସିଲିକନ୍। ଦେଖ, N stands for negative, P stands for positive. ସିଧା ସିଧା ଏନ୍ ପ୍ରକାର ସିଲିକନ୍ ମାନେ ଇଏ ହେଲା ନେଗେଟିଭ୍ ସିଲିକନ୍, ଠିକ୍ ଅଛି, ଆଉ ପି ପ୍ରକାର ସିଲିକନ୍ ମାନେ ପଜିଟିଭ୍ ସିଲିକନ୍। ଆଚ୍ଛା, ସିଲିକନ୍ ତ ସିଲିକନ୍, ପୁଣି ନେଗେଟିଭ୍ ସିଲିକନ୍, ପଜିଟିଭ୍ ସିଲିକନ୍ କେମିତି ସୃଷ୍ଟି ହେଲା? ସିଲିକନ୍ ଦେଖ, ସିଲିକନ୍ ହେଉଛି ଚତୁଃସଂଯୋଜୀ, SI, ସିଲିକନ୍ର ସିମ୍ବଲ SI। ତାର ଯୋଜ୍ୟ, ତାର ଯେଉଁ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 14, ମାନେ ପରମାଣୁ କ୍ରମାଙ୍କ 14। ତାର ମାନେ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଥାଏ, ଅର୍ଥାତ୍ ସିଲିକନ୍ ହେଉଛି ଚତୁଃସଂଯୋଜୀ। ଦେଖ, ତାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଥାଏ। ସିଲିକନ୍ କଥା ମୁଁ କହୁଛି, ଧ୍ୟାନ ସେ ବୁଝ। ବର୍ତ୍ତମାନ ଇଏ ସିଲିକନ୍ ହେଲା ଚତୁଃସଂଯୋଜୀ, ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ରହୁଛି। ୟା ସହିତ ଯଦି ଆର୍ସେନିକ୍ ମିଶା ଯାଉଛି, ସିଲିକନ୍ ସ୍ଫଟିକ ସହିତ ଯଦି ଆର୍ସେନିକ୍ ଖାଦ ମିଶାଯିବ, ଆର୍ସେନିକ୍ ଉପରେ ଟିକେ କହିଦେଉଛି। ଆର୍ସେନିକ୍ ହେଲା ପଞ୍ଚସଂଯୋଜୀ। ଆର୍ସେନିକ୍ ପଞ୍ଚସଂଯୋଜୀ, ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ଥାଏ। ଠିକ୍ ଅଛି, ତ ଇଏ 4ଟି ଇଲେକ୍ଟ୍ରନ୍, ଏଠି ୟାର ବାହ୍ୟତମ କକ୍ଷରେ ହେଲା 5ଟି ଇଲେକ୍ଟ୍ରନ୍। ସିଲିକନ୍ର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍, ଆର୍ସେନିକ୍ର ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ବଣ୍ଡ ହେଲେ ଗୋଟିଏ ଇଲେକ୍ଟ୍ରନ୍ ଏକ୍ସଟ୍ରା ହେଇଯିବ। ସିଲିକନ୍ ପାଖରେ 5ଟା ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ ନା, ସେଇ ଯେଉଁ 5ଟା ନାଇଁ ସରି, ଗୋଟିଏ ଇଲେକ୍ଟ୍ରନ୍ ବଳକା ହେଇଗଲା। ସେ ଗୋଟିଏ ଇଲେକ୍ଟ୍ରନ୍ ଯେଉଁ ବଳକା ହେଲା, ଇଏ ଇଲେକ୍ଟ୍ରନ୍ଟା କ'ଣ ହେଲା ନା ଇଏ ଚାର୍ଜର ବାହକ ରୂପେ କାମ କଲା, ଅର୍ଥାତ୍ ଏଠି ନେଗେଟିଭ୍ ଚାର୍ଜ ଡେଭଲପ୍ ହେଲା। ତେଣୁ ତାକୁ ଏନ୍ ପ୍ରକାର ସିଲିକନ୍ କହୁଛନ୍ତି। ସିମ୍ପଲି କହିପାରିବା, ଆର୍ସେନିକ୍ ଖାଦ ମିଶା ସିଲିକନ୍କୁ ଏନ୍ ପ୍ରକାର ସିଲିକନ୍ କୁହାଯାଏ। ତ ସିଲିକନ୍ ସହିତ ଆର୍ସେନିକ୍ ମିଶିଗଲେ ଆସିଗଲା ଏନ୍ ପ୍ରକାର ସିଲିକନ୍ ସୃଷ୍ଟି ହେଇଗଲା, ଅର୍ଥାତ୍ ନେଗେଟିଭ୍ ସିଲିକନ୍ ସୃଷ୍ଟି ହେଇଗଲା। ସିଲିକନ୍ ଚତୁଃସଂଯୋଜୀ, ଆର୍ସେନିକ୍ ପଞ୍ଚସଂଯୋଜୀ। ତ ସିଲିକନ୍ ସହିତ ଆର୍ସେନିକ୍ ମିଶିବା ବେଳେ ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ିଥାଏ, ଯାହାକି ନେଗେଟିଭ୍ ଚାର୍ଜ ବହନ କରେ, ଚାର୍ଜ ବାହକ ରୂପେ ତାହା କାମ କରେ ଏବଂ ତାକୁ ଏନ୍ ପ୍ରକାର ସିଲିକନ୍ କୁହାଯାଏ। ଆର୍ସେନିକ୍ ମିଶା ସିଲିକନ୍କୁ ଏନ୍ ପ୍ରକାର ସିଲିକନ୍ କୁହାଯାଏ। ଠିକ୍ ସେମିତି ପି ପ୍ରକାର ସିଲିକନ୍ କାହାକୁ କହିବା? ଦେଖ, ବୋରନ ମିଶା ସିଲିକନ୍କୁ ପି ପ୍ରକାର ସିଲିକନ୍ କୁହାଯାଏ। ଧ୍ୟାନ ସେ ଦେଖ, ବୋରନ ବି, ବୋରନ୍ ଇଏ ହେଉଛି ତ୍ରିସଂଯୋଜୀ, ଅର୍ଥାତ୍ ୟାର ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଥାଏ। ସିଲିକନ୍ର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍? ଚାରିଟା। ତ ଏଠି ଚାରିଟା, ଏଠି ତିନିଟା, ଗୋଟିଏ ଇଲେକ୍ଟ୍ରନ୍ ସର୍ଟେଜ୍ ପଡ଼ୁଛି। ତ ଗୋଟେ ଇଲେକ୍ଟ୍ରନ୍ ଯଦି ଅଭାବ ହେଲା, ଇଲେକ୍ଟ୍ରନ୍ର ଅଭାବ ମାନେ ନେଗେଟିଭ୍ ଚାର୍ଜ କମିଗଲା, ଅର୍ଥାତ୍ ପଜିଟିଭ୍ ଚାର୍ଜ ଗୋଟେ ଡେଭଲପ୍ ହେବ, ହୋଲ୍ ସୃଷ୍ଟି ହେବ, ତାକୁ ହୋଲ୍ କହନ୍ତି। ସେ ଯେଉଁ ହୋଲ୍ ସୃଷ୍ଟି ହେଲା, ପଜିଟିଭ୍ ଚାର୍ଜ ଯେଉଁ ସୃଷ୍ଟି ହେଲା ବା ହୋଲ୍ ସୃଷ୍ଟି ହେଲା, ତ ଇଏ ହୋଲ୍ ପଜିଟିଭ୍ ଚାର୍ଜ ବହନ କଲା, ତେଣୁ ୟାକୁ ପି ପ୍ରକାର ସିଲିକନ୍ ବା ପଜିଟିଭ୍ ସିଲିକନ୍ ବୋଲି କୁହାଯାଉଛି। ଆଉ ଥରେ କହିଦେଉଛି, ସିଲିକନ୍ ହେଉଛି ଚତୁଃସଂଯୋଜୀ, ବୋରନ୍ ହେଲା ତ୍ରିସଂଯୋଜୀ। ସିଲିକନ୍ର ଅର୍ଥାତ୍ ସିଲିକନ୍ର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ, ବୋରନ୍ର ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଥାଏ। ତ ଏଠି ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ଭିତରେ ବଣ୍ଡ ଗଠନ ବେଳେ କ'ଣ ହେଉଛି ନା ଗୋଟିଏ ଇଲେକ୍ଟ୍ରନ୍ ସର୍ଟେଜ୍ ପଡ଼ୁଛି, ତିନି ରହୁଛି ଏଠି, ଏଠି ଚାରି ରହିଗଲା। ତ ଗୋଟେ ଯେଉଁ ଇଲେକ୍ଟ୍ରନ୍ ସର୍ଟେଜ୍ ପଡ଼ୁଛି, ତ ଇଲେକ୍ଟ୍ରନ୍ର ଅଭାବ ଯେଉଁ ସୃଷ୍ଟି ହେଲା ତାକୁ ହୋଲ୍ କହନ୍ତି ବା ପଜିଟିଭ୍ ଚାର୍ଜ ଡେଭଲପ୍ ହେଉଛି। ଇଲେକ୍ଟ୍ରନ୍ ମାନେ ନେଗେଟିଭ୍ ଚାର୍ଜ କମିଗଲା, ଅର୍ଥାତ୍ ପଜିଟିଭ୍ ଚାର୍ଜ ବଢ଼ିଗଲା। ତ ପଜିଟିଭ୍ ଚାର୍ଜ ଯେଉଁ ଡେଭଲପ୍ ହେଉଛି, ସେଇଥିପାଇଁ ବୋରନ୍ ମିଶା ସିଲିକନ୍କୁ କୁହାହେଉଛି ପି ପ୍ରକାର ସିଲିକନ୍। ସିମ୍ପଲି ବୋରନ୍ ମିଶା ସିଲିକନ୍କୁ ପି ପ୍ରକାର ସିଲିକନ୍, ଆର୍ସେନିକ୍ ମିଶା ସିଲିକନ୍କୁ ଏନ୍ ପ୍ରକାର ସିଲିକନ୍। କ୍ଲିଅର ହେଲେ କଥା। ଏବେ ଦେଖ କ'ଣ କରାଯାଉଛି ନା ଏଇ ଯେଉଁ ସୋଲାର ସେଲ୍ରେ ନା ପି ପ୍ରକାର ସିଲିକନ୍ ଉପରେ, ଏଇଟା ଧରିନିଅ ପି ପ୍ରକାର ସିଲିକନ୍, ଠିକ୍ ଅଛି, ଧଳାଟା ଏଟା ହେଲା ପି ପ୍ରକାର ସିଲିକନ୍। ପି ପ୍ରକାର ସିଲିକନ୍ ଉପରେ ଏନ୍ ପ୍ରକାର ସିଲିକନ୍କୁ ଚପେଇକି ରଖାଯାଉଛି। ଏଇଟା ହେଉଛି ଏନ୍ ପ୍ରକାର ସିଲିକନ୍, ଠିକ୍ ଅଛି, ଏଇଟା ହେଲା ଏନ୍ ପ୍ରକାର ସିଲିକନ୍, ଏନ୍ ପ୍ରକାର ସିଲିକନ୍। ତ ପି ପ୍ରକାର ଉପରେ ଏନ୍କୁ ଚପାଗଲା, ପି ପ୍ରକାର ସିଲିକନ୍ ଉପରେ ଏନ୍ ପ୍ରକାର ସିଲିକନ୍କୁ ଚପେଇ ରଖାଗଲା, ଅର୍ଥାତ୍ ପି ତଳେ ଏନ୍ ତା ଉପରେ, ଠିକ୍ ଅଛି, କ୍ଲିୟର ହେଲେ। ତ ଏମିତି ରଖିଲେ କ'ଣ ହେବ ନା ୟା ଉପରେ ଯେତେବେଳେ ବିଦ୍ୟୁତ ସରି ଆଲୋକ ଶକ୍ତି ପଡ଼ିବ, ସେତେବେଳେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ବିଦ୍ୟୁତ ବିଭବାନ୍ତର, ମାନେ ଯେଉଁ ଭୋଲ୍ଟେଜ୍ କହନ୍ତି ସେଇଟା ବିଦ୍ୟୁତ ବିଭବାନ୍ତର। ଦେଖ, ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ ବିଦ୍ୟୁତ ସ୍ରୋତ ଗତି କରିବ, ମାନେ ବିଦ୍ୟୁତ ଚାର୍ଜ ଗତି କରିବ, ଯାହାକୁ ବିଦ୍ୟୁତ ସ୍ରୋତ କହନ୍ତି। ମୁଁ ବିଦ୍ୟୁତ ବିଷୟରେ ୟାକୁ କ୍ଲିୟର କରିଛି, ମୋର ବିଦ୍ୟୁତ ଭିଡ଼ିଓ ଅଲରେଡ଼ି ହେଇକି ରହିଛି, ଦେଖିଦେବ। ବିଦ୍ୟୁତ ବିଷୟର ପ୍ଲେ ଲିଷ୍ଟକୁ ଯାଇକି ସେଠି ଦେଖିଦେବ, ବିଦ୍ୟୁତ ଭିଡ଼ିଓ ଅଲରେଡ଼ି ଅଛି, ଠିକ୍ ଅଛି। ତ କ'ଣ କହିଲି ମୁଁ ନା ପି ପ୍ରକାର ସିଲିକନ୍ ଉପରେ ଏନ୍ ପ୍ରକାର ସିଲିକନ୍, ପି ପ୍ରକାର ସିଲିକନ୍ ଏଟା ପଜିଟିଭ୍ ସିଲିକନ୍, ଇଏ ହେଲା ନେଗେଟିଭ୍ ସିଲିକନ୍। ପି ପ୍ରକାର ସିଲିକନ୍ ଉପରେ ଏନ୍ ପ୍ରକାର ସିଲିକନ୍କୁ ଚପେଇକି ରଖାଯାଏ ଏବଂ ଏହା ଉପରେ ଆଲୋକ ଶକ୍ତି ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ତ କ'ଣ ହୁଏ ନା ଏଥିରୁ ତାର ସଂଯୋଗ କରାଯାଏ। ଦେଖ ଯେ ଏନ୍ ପ୍ରକାର ସିଲିକନ୍ରୁ ଯେଉଁଟା ବାହାରେ ଏଟା ହେଲା ନେଗେଟିଭ୍, ଆଉ ପି ପ୍ରକାର ସିଲିକନ୍ରୁ ଯେଉଁ ତାରଟା ବାହାରେ ଏଟା ହେଲା ପଜିଟିଭ୍, ଠିକ୍ ଅଛି। ତ ଏ ନେଗେଟିଭ୍ ପଜିଟିଭ୍ ତାର ଦ୍ୱାରା ବିଦ୍ୟୁତ ଶକ୍ତି କ'ଣ ହୁଏ ନା ସଞ୍ଚାରିତ ହୁଏ ବା ଗତି କରେ। ତ ଏଇ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି, ଏଟା ପଜିଟିଭ୍, ଏଟା ହେଲା ନେଗେଟିଭ୍, ୟାକୁ ବ୍ୟବହାର କରିକି ବିଭିନ୍ନ କାର୍ଯ୍ୟ କରାଯାଇପାରେ। ତ ଏଠି ଗୋଟିଏ କଥା ମନେ ରଖିବ ଯେ ସୂର୍ଯ୍ୟ ଆଲୋକ ଯେତେ ସମୟ ପଡ଼ୁଥିବ ସେତିକି ସମୟ ପର୍ଯ୍ୟନ୍ତ ହିଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବ। ସୂର୍ଯ୍ୟ ଆଲୋକ ପଡ଼ିବା ବନ୍ଦ ହେଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ ନାହିଁ। ଏବଂ ଏହାଦ୍ୱାରା ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ଆମେ ସଞ୍ଚାୟକ ସେଲ୍କୁ ଚାର୍ଜିତ କରିକି ମଧ୍ୟ ରଖିପାରିବା ବା ସଞ୍ଚାୟକ ସେଲ୍ରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରି ରଖିପାରିବା। ତ ସୂର୍ଯ୍ୟ ଆଲୋକ ପଳେଇଗଲା ପରେ ବି ସଞ୍ଚାୟକ ସେଲ୍ର ଯେଉଁ ବିଦ୍ୟୁତ ଶକ୍ତିଟା ରହିଗଲା ତାକୁ ବ୍ୟବହାର କରି ବିଭିନ୍ନ ବିଦ୍ୟୁତ ଉପକରଣ ଚଲେଇ ପାରିବା, ଠିକ୍ ଅଛି। କ୍ଲିଅର ହେଲେ? ତ ଗଠନ ଉପରେ ମୁଁ ଆଶା କରୁଛି କ୍ଲିଅର ହେଇଯାଇଛ। ଯଦି କିଛି ଛାଡ଼ି ଦେଇଥିବି ତାହେଲେ ମୋତେ କମେଣ୍ଟ କରିକି କହିବ, ଠିକ୍ ଅଛି। ଏବେ ଦେଖ କାର୍ଯ୍ୟଦକ୍ଷତା। ଦେଖ ଗୋଟିଏ ସୌର ସେଲ୍ କେତେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ ମନେ ରଖିବ, 0.5ରୁ 1, 1.0 ବା 1 ଭୋଲ୍ଟେଜ୍ ସୃଷ୍ଟି କରିଥାଏ। ମାନେ ଗୋଟିଏ ସୌର ସେଲ୍, ଧ୍ୟାନ ସେ ବୁଝିବ ସୌର ସେଲ୍ କ'ଣ, ସୋଲାର ପ୍ୟାନେଲ୍ କ'ଣ, ଭିଡ଼ିଓ ସରିନି, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଯେ ୱାନ୍ ସୌର ସେଲ୍, ଗୋଟିଏ ସୌର ସେଲ୍ କେତେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ ନା 0.5ରୁ 1 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ, ଯାହାକି 0.7 ୱାଟ୍ ବିଦ୍ୟୁତ ଶକ୍ତି ଦେଇଥାଏ। 0.7 ୱାଟ୍ ବିଦ୍ୟୁତ ଶକ୍ତି ଗୋଟିଏ ସୌର ସେଲ୍ର କାର୍ଯ୍ୟଦକ୍ଷତା କଥା ମୁଁ କହୁଛି। ଗୋଟିଏ ସୌର ସେଲ୍, ତ ଗୋଟିଏ ସୌର ସେଲ୍ରୁ 0.5 ଭୋଲ୍ଟରୁ 1 ଭୋଲ୍ଟ ବିଦ୍ୟୁତ ଶକ୍ତି ମିଳିଲା, ମାନେ ସରି ବିଦ୍ୟୁତ ବିଭବାନ୍ତର ମିଳିଲା, ସେତିକି ବିଭବାନ୍ତର କ'ଣ ଟିଭି, ବଲ୍ବ, ଫ୍ୟାନ୍ ସବୁ ଚାଲିଯିବ କି? ଚାଲିପାରିବ ନାହିଁ। ତ ତା ପାଇଁ କ'ଣ କରିବା ପାଇଁ ପଡ଼ିବ ତାହେଲେ ନା ଇଏ ସୌର ସେଲ୍କୁ ଯୋଡ଼ିକି ମାନେ ପଙ୍କ୍ତି ଭାବରେ ଏବଂ ସମାନ୍ତରାଳ ଭାବରେ ପଙ୍କ୍ତି ଏବଂ ସ୍ତମ୍ଭ ଭାବରେ ସଜେଇକି ସୋଲାର ପ୍ୟାନେଲ୍ ଗଠନ କରାଯାଏ। ଦେଖ ସୋଲାର ପ୍ୟାନେଲ୍ କ'ଣ ମୁଁ ଏଇଠି ଟିକେ କହିଦେଉଛି। ଦେଖ ଏଇଟା ଗୋଟେ ସୋଲାର ପ୍ଲେଟ୍ ବା ସୋଲାର ପ୍ୟାନେଲ୍। ଏଥିରେ କ'ଣ ଥାଏ ନା ଏ ଛୋଟ ଛୋଟ ସୌର ସେଲ୍କୁ ଏମିତି ସ୍ତମ୍ଭ ଏବଂ ପଙ୍କ୍ତିରେ ସଜାଯାଇଥାଏ। ଦେଖ ଇଏ ଗୋଟେ ସୌର ସେଲ୍, ଏଟା ହେଲା ଗୋଟେ ସୌର ସେଲ୍, ଇଏ ବି ଗୋଟେ ସୌର ସେଲ୍, ଇଏ ଗୋଟେ ସୌର ସେଲ୍, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ 1, 2, 3, 4, 5, 1, 2, 3, 4, 4 5, 20ଟା ସୌର ସେଲ୍ ଏଠି ଅଛି। ତ ଏଠି ଯଦି ଗୋଟିଏ ଗୋଟିଏ ସୌର ସେଲ୍ 1 ଭୋଲ୍ଟ ଟଙ୍କା ଦେବେ, ତ ଏ 20 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବ। ଠିକ୍ ଅଛି। ତ ଏମିତି ସୋଲାର ସେଲ୍ ମାନେ ସେଲ୍କୁ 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 ସେଲ୍ ଯୋଡ଼ି ସୋଲାର ପ୍ୟାନେଲ, ସୋଲାର ସରି, ଯେଉଁ ସୌର ସେଲ୍କୁ ସେଲ୍ ସହ ଯୋଡ଼ି ଯାହା ପ୍ରସ୍ତୁତ କରାଗଲା, ୟାକୁ କୁହାଯିବ ସୋଲାର ପ୍ୟାନେଲ ବା ସୋଲାର ପ୍ଲେଟ୍ ବି କେହି କେହି କହୁଛନ୍ତି ତାକୁ। Solar cell panel, solar cell panel ୟାକୁ କହନ୍ତି। ତାମାନେ ସୌର ସେଲ୍କୁ ସୌର ସେଲ୍ ସହ ପଙ୍କ୍ତି ଓ ସ୍ତମ୍ଭରେ ଯୋଡ଼ି ସୋଲାର ସେଲ୍ ପ୍ୟାନେଲ ଗଠନ କରାଯାଇଥାଏ। ତ ଏଇ ସୋଲାର ସେଲ୍ ପ୍ୟାନେଲରୁ ବି ବହୁତ ବେଶୀ ବିଭବାନ୍ତର ସୃଷ୍ଟି ହୋଇପାରିବ, ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ ହେଇପାରିବ। ଠିକ୍ ଅଛି। ତ ଏମିତି ଏହାର କାର୍ଯ୍ୟଦକ୍ଷତା ଗଲା। ଏବେ ଦେଖ ଅସୁବିଧା କ'ଣ ରହିଛି। ଦେଖ, ବିଶେଷ ଧରଣର ସିଲିକନ୍ ଦରକାର ହୁଏ ସୋଲାର ସେଲ୍ ପ୍ରସ୍ତୁତ ପାଇଁ, ଯେଉଁ ବିଶେଷ ଧରଣର ସିଲିକନ୍ ସହଜରେ ଉପଲବ୍ଧ ହୋଇପାରେ ନାହିଁ, ଅର୍ଥାତ୍ ମିଳେ ନାହିଁ। ତ ବିଶେଷ ସୋଲାର ସେଲ୍ ପ୍ରସ୍ତୁତି ପାଇଁ ବିଶେଷ ଧରଣର ସିଲିକନ୍ ସହଜରେ ଉପଲବ୍ଧ ହୁଏନି, ମାନେ ମିଳେ ନାହିଁ। ଇଏ ହେଲା ଗୋଟେ ପ୍ରୋବ୍ଲେମ୍ ବା ଅସୁବିଧା। ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ଅତ୍ୟନ୍ତ ବ୍ୟୟବହୁଳ। ସୋଲାର ସେଲ୍ ତିଆରି କରିବା ପାଇଁ ଅତ୍ୟନ୍ତ ଖର୍ଚ୍ଚ ହେଇଥାଏ, ତ ଅତ୍ୟନ୍ତ ବ୍ୟୟବହୁଳ। ଦେଖ, ପୁଣି ସେଲ୍କୁ ସେଲ୍ ସହ ଯୋଡ଼ି ଯେଉଁ ସୋଲାର ସେଲ୍ ପ୍ୟାନେଲ୍ ପ୍ରସ୍ତୁତ କରାହେଉଛି, ତା ପାଇଁ ସିଲଭର ବ୍ୟବହାର କରିବାକୁ ପଡ଼େ। ସିଲଭର ମାନେ ରୂପା, ରୂପା ବ୍ୟବହାର କରିବା ପାଇଁ ପଡ଼େ, ଯାହାକି ସୋଲାର ସେଲ୍ ପ୍ୟାନେଲ୍ ଗଠନ ର ଖର୍ଚ୍ଚକୁ ବହୁଗୁଣିତ କରିଦେଇଥାଏ। ସେଲ୍କୁ ସେଲ୍ ଯୋଡ଼ିକି ସୋଲାର ସେଲ୍ ପ୍ୟାନେଲ୍ ଗଠନ କରିବା ପାଇଁ ସିଲଭର ବା ରୂପାର ଆବଶ୍ୟକତା ଅଛି। ତେଣୁ କରିକି ସୋଲାର ସେଲ୍ ପ୍ୟାନେଲ୍ ଗଠନ କରିବା ପାଇଁ ନୋ ଡାଉଟ୍ ବହୁତ ଖର୍ଚ୍ଚ ହେଇଥାଏ। ଦେଖ, ସ୍ୱଳ୍ପ ଉପାଦେୟତା, ବ୍ୟୟବହୁଳ ପ୍ରସ୍ତୁତି। ସ୍ୱଳ୍ପ ଉପାଦେୟତା ମାନେ କମ୍ ଉପଯୋଗିତା, ମାନେ କମ୍ ବ୍ୟବହାର, ବଟ୍ ଏବଂ ଓ ବଟ୍ ନୁହେଁ, ଓ ବ୍ୟୟବହୁଳ ପ୍ରସ୍ତୁତି ମାନେ ବହୁତ ଖର୍ଚ୍ଚ ହେଉଛି। ଏତେ ସତ୍ତ୍ୱେ ମଧ୍ୟ ଏହାର ଉପଯୋଗିତା ରହିଛି, ଯେଉଁ ଉପଯୋଗିତା ମୁଁ ଏଇଠି କହିଲି। ଯେଉଁ ଜାଗାରେ ଆମେ ଯେଉଁ ବିଦ୍ୟୁତ ଯୋଗାଣ ରହୁଛି, ଯେଉଁ ଖୁଣ୍ଟି ମାଧ୍ୟମରେ ତାର ଦ୍ୱାରା ଟଣାଯାଉଛି, ତ ସେ ଖୁଣ୍ଟି ବା ତାର ଯେଉଁ ଜାଗାକୁ ଟାଣି ପାରିବା ନାହିଁ, ତ ସେ ଜାଗାରେ ନିଶ୍ଚିତ ୟାର ଉପଯୋଗିତା ବହୁତ ରହିଛି ସୋଲାର ସେଲ୍ ପ୍ୟାନେଲ୍। ଯେମିତି ମହାକାଶକୁ ଯେଉଁ ଉପଗ୍ରହ ଗଲା, ସେଠି ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଯେଉଁ କଥା ଗୁଡ଼ିକ ରହିଛି, ବେତାର ହେଉ, ଦୂରଦର୍ଶନ କେନ୍ଦ୍ର ହେଉ, ତ ସ୍ୱଳ୍ପ ଉପାଦେୟତା ଏବଂ ବ୍ୟୟବହୁଳ ପ୍ରସ୍ତୁତି ଥିବା ସତ୍ତ୍ୱେ ଏହାର ଉପଯୋଗିତା ମଧ୍ୟ ବହୁତ ରହିଛି। ତ ଇଏ ଥିଲା ସୋଲାର ସେଲ୍ ଉପରେ।